ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଏପଟେ ପୁଅ ଆଜି ଉଠି ସାରିଛି, କାହିଁକିନା କାଲି ଜଲ୍ଦି ଶୋଇଥିଲା ପୁରା 7ଟା 7:30ରୁ। ଏପଟେ ତା ବାବା ଏଇଟା ଯେଉଁ ଆଣିଥିଲେ, ସେ କାଲି ତାକୁ ଖାଇନଥିଲା, ଶୋଇପଡ଼ିଥିଲା। ତ ଏବେ ସକାଳୁ ଉଠିକି ବ୍ରସ୍ କରିକି ବସିକି ଖାଉଛି। ଭଲ ଅଛି ଧନ? ଆଉ ଏପଟେ ବୋଉ ବସିକି ଚା ପିଉଛନ୍ତି, ଏପଟେ ଫୁଲ ଗୁନ୍ଥିବେ। ଏବେ କମ୍ ଫୁଲ ଫୁଟୁଛି। ହଁ, ଏବେ କମ୍ ଫୁଲ ଫୁଟୁଛି। ନନା ବି ଏଠି ସକାଳୁ ଫୁଲ ତୋଳିବାରେ ବ୍ୟସ୍ତ। ବାରିପଟ ଫୁଲ ତୋଳିକି ଆସିକି ଏପଟେ ଟଗର ଫୁଲ ତୋଳୁଛନ୍ତି। ଟଗର ଫୁଲ ଦେଖନ୍ତୁ, କେତେ ସାରା ଫୁଲ, କେତେ ସାରା ଫୁଲ ତୋଳା ହେଇଛି। ଆହୁରି ଅଛି ପୁଣି ଭିତରେ ଭିତରେ। ହଁ, ତୋଳୁଛନ୍ତି। ଏଡ଼ିକି ଟିକେ ଗଛ ବୋଉ ଲାଗିଥିଲା, ଆମେ ଯେତେବେଳେ ଆଣିଥିଲେ କଳା ପଥରରୁ, ପୁରା ଏଡ଼ିକି ଟିକି ଟିକେ ଗଛଟେ। ତାକୁ ତିନିଥର ଉପଡ଼ା ହେଲା, ଏଠି କାମ ହେଲା ବୋଲି।
ଶୀତଳ ହବ।
ନା, ଚା ଥଣ୍ଡା ହେଲା। ଆଉ ତାକୁ ଲଗେଇ ସେ କେଡ଼େ ବଡ଼ ଗଛ ହେଲାଣି।
ଏଡ଼ିକି ଗଛଟି।
କେଡ଼େ ବଡ଼ ଗଛ ହେଲାଣି। ଏଇଠି ଫୁଲ ସବୁ ଏବେ ଅଳ୍ପ ଅଳ୍ପ ଫୁଟୁଛି ଆଉ। ହଉ।
ମାଣିମୁଗ ଦଲି ବି ତୋଳିକି ଆଣିଛି ଆଜି ଅଳ୍ପ ଅଳ୍ପ।
ଛାତରେ ଦେଖିବା କ'ଣ ଫୁଟିଛି ନ ଫୁଟିଛି, ଯିବା କାଉଙ୍କୁ ଖାଇବାକୁ ଦେବା।
ଫୁଲ ଯୋଡ଼େ ଫୁଟିଛି ଅଧିକା।
ଏଇଟା ହେଉଛି ସ୍କୁଲ ବଏଜ୍। ୟା ଦେହରୁ ଗିଫ୍ଟ ବାହାରିଛି କ'ଣ?
ଚାରିଟା ରବର।
ଚାରିଟା ରବର ଟିକ ଟିକ ହେଇଛି, ପୁରା ଟିକି ଟିକି ରବର।
ତୋଳୁଛନ୍ତି ମନସାରେ।
ଟିକି ଟିକି ରବର ଚାରିଟା ବାହାରିଛି। ଭଲ ଲାଗୁଛି? ହୁଁ, ଖାଇଦେ।
ଯୋଡ଼େ ତିନିଟା।
ତ ସାଙ୍ଗମାନେ, ଏବେ ବୋଉ ଆସିଲେ ଟିକେ ଗଛର ଯତ୍ନ ନେବା ପାଇଁ। ଫୁଲମାଳ ଅଧା ଗୁନ୍ଥା ହେଇଛି, ଖାଲି ନନାଙ୍କ ପାଇଁ ଗୁନ୍ଥା ହେଇଛି। ନନା ନେଇକି ରାଧାକୃଷ୍ଣ ମନ୍ଦିରକୁ ଯାଇଛନ୍ତି ଆଉ ହନୁମାନ ମନ୍ଦିର। ତ ଏଇଠି ଗୋଲାପ ଫୁଲ କଣ୍ଟାଟିଏ ଲାଗିଥିଲା, ଗୋଲାପ ଗଛଟିଏ ଦେଖନ୍ତୁ, ଟିକେ କଅଁଳିଲାଣି। ଟିକେ ଖରା ହେଲା ହେଉଛି ଏଠିକି। ଏଠି ବୋଉ ଦେଲେ ତା ମୂଳରେ ଟିକେ ଚା ପତି ଆଉ ଟିକେ ପାଣି। ଚା ପତି ଦେଲ ଗଲା।
ଆଉ ଦେବି।
ତା ଭିତରେ ପଶିଗଲା। ଚା ପତି ପାଣି ଦେଇକି ବୋଉ ଯିବେ। ଏଇଠି ଆଉ ଟଗର ଗଛ ଗୋଟେ ଲାଗିଛି, ଏଇଟା ଟିକେ କଅଁଳୁଛି ଏବେ।
ଶାଗ ଯୋଡ଼ିକ ତୋଳି ଯାଇଥିଲେ ହେଇଥାନ୍ତା, କେତେ ବଢ଼ିଆ ଶାଗ ହେଇଛି। ଏବେ କ'ଣ ହବ?
ସାଙ୍ଗ ହେଇକି ତୋଳିଦେବା ଚାଲୁନ, କେତେ ସମୟ ଲାଗିବ?
ନା, ନନା ଡାକିବେନି, ଏପଟେ କିଏ ଡକା ଡକି, ମୁଁ ମାଳ ଗୁନ୍ଥିଲେ ସିଏ ମାଳ ନବ।
ନନା ତ ଗଲେଣି ମନ୍ଦିର।
ହଁ, ସିଏ ମାଳ ନବନି, ଗୁନ୍ଥିଲେ ସିନା।
ତ ବୋଉ ଏଠି ଗଛର ଦାୟିତ୍ୱ ନେଇକିରି।
ସେଥିରେ ସବୁ ଦବାନି, ଓଳେଇବିନି ପଛରେ। ଏଇଠିକି ଟୋପାଟେ ଦେ। ଆଉ ଲେମ୍ବୁ ଗଛ କେତେବେଳେ ଦେଇଦେବି ଯିବା।
ହୁଁ ହୁଁ ହୁଁ।
ହେଇଟାକୁ ପକେଇଦେଲେ ହବ। ହେଇଛି, ଟୋପାଟେ ଦେ।
ଆହୁରି ଚା ପତି ଅଛି, ଶୁଖିବ।
ଲେମ୍ବୁ ଗଛ ମୂଳକୁ ଦେ। ହଁ, ମୋତେ ଟୋପାଟେ ଦବୁ, ସେଇଟା ଦେଇଦେବୁ।
ବାଲ୍ଟିଏ ପାଣି ଆଣିଥିଲୁ, ବାଲ୍ଟିଏ ପାଣି କୋଉଠିକି ପାଉଛି? ତ ଏଠି ଦେଖନ୍ତୁ, ଏଇଠି ଲାଗିଥିଲା ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଏଇଠି।
ଏଇଠି ନା କେଡ଼େ ବଡ଼।
ଧନିଆ ଫନିଆ ହେଲାନି। ଧନିଆ ହେଲାନି।
ଏଗୁଡ଼ା କୋଉ ଶାଗ କହିବୁ? ପାଳଙ୍ଗ ଭିତରେ।
ଲେମ୍ବୁ ଗଛଟା ଲେମ୍ବୁ ଗଛଟା କେଡ଼େ ବଡ଼ ହେଲାଣି।
ପାଳଙ୍ଗ ଭିତରେ କୋଉ ଶାଗ କହିବୁ?
ବୋଉ ଟିକେ ଠିଆ ହବ ଲେମ୍ବୁ ଗଛ ପାଖରେ, ବାଲ୍ଟି ଧର।
ଲେମ୍ବୁ ଗଛଟାକୁ ଦେଖନ୍ତୁ, କେଡ଼େ ବଡ଼ ଗଛ ହେଲାଣି, କେଡ଼ି ଗଛ ଟିକେ।
ଆମେ ଆଇଲା ବେଳେ ଛୋଟିଆଟି ହେଇଥିଲା ନା, 3 ବର୍ଷ ତଳେ ଆମେ ଯେତେବେଳେ ଗାଁକୁ ଆସିଲୁ ଛୋଟିଆଟି ହେଇଥିଲା।
ଏଠୁ ଆଣିକି ପାଣି ଫାଣି ଦେଇକି
ଇଆଡ଼େ
ସବୁ ଦେଇକି ଏଇଠି ତାକୁ ସଜାଡୁଛେ। କନିଆରୀ ଗଛଟା ଶୋଇପଡ଼ିଛି।
ଶୋଇପଡ଼ିଛି, ତାକୁ ପୋତିବା।
ହଁ, ତାକୁ ସଜାଡ଼ିବା। ଏରା କୋଉ ଶାଗ ଝିଅ କହିବୁ? ଏଗୁଡ଼ାକ ଭିତରେ ପିତା।
ଭିତରେ ପିତା ଶାଗ।
ତୋଳିକି ନବା।
ଧନିଆ କିଛି ହେଲାନି।
ଧନିଆ କିଛି ହେଲାନି।
ଶାଗ କିଛି ହେଲାନି।
ଏରା କିଛି ହେଲାନି।
ସବୁ ଗଲା। ଏଠି କିଛି ହଉନି, ଏଠି ଖରା ଯୋଉ ପଡୁନି, ଏଠି କିଛି ହଉନି।
ଆଉ କିଛି ଏଠି ହଉନି।
ସେଇପଟେ ଯାହା ହଉଛି।
ଏଇପଟେ ଗୋଟେ
ତ ଦେଖନ୍ତୁ, ଆମ୍ବ ଗଛରେ କେତେ ବଉଳ ହେଇଥିଲା, ବଉଳ ସବୁ କୁହୁଡ଼ିରେ ସବୁ ଗଲାଣି କୁଆଡ଼େ।
କୁହୁଡ଼ିରେ ସବୁ ଗଲା।
ଆଉ କଣ?
ପୋଡ଼ିଗଲା ତ।
ଆମ୍ବ ହେଲାଣି ଲୋ ବୋଉ?
ହଁ, ପୋଡ଼ିଗଲା ତ।
ଆମ୍ବ ହେଲାଣି, ଏଇଠି ଟିକ ଟିକ ଆମ୍ବ ହେଇଛି।
ଏ ତ ପଡ଼ିଗଲା ମୋର।
ଗଛରେ ଆମ୍ବ ହେଲା। ତ ଚାଲନ୍ତୁ ଯିବା ଭାରି ଘରକୁ।
ଘର ତ ଏଇନୁ କାମ ଯେ ଆଉ ସରିବନି। ଏଇଠି ଗୋଟେ ଟଗର ଫୁଲ ଆଜି ଫୁଟୁଛି ଲୋ ଗଛରେ ଏଠି।
ହଁ, ପୋକ ଖାଇଯାଉଛନ୍ତି ଗଛ ବୋଲି।
ନାଇଁ ମ, ଟିକେ ତ ଏଥିରେ ପାଣି ଫାଣି ଦିଆ ନହେଲେ ହବନି। ଓ ହଉ, ନିଏ ଦିଅ।
କୋଉଠୁ ଆଣିଲୁ?
ତୋଳିଦେଲେ ବାଡ଼ିରେ ହାତ ପାଇବ।
ଗଛରେ
ଫୁଲ ପକେଇ।
ଗଛରେ ଥିଲା ଫୁଲ ବୋଲି ପୁଅ ତୋଳିକି ଆଣିକି ଦେଇଦେଉଛି। ସକାଳୁ ଯେଉଁ କଢ଼ରେ କିଛି ଦେଖାଯାଉନି, ତ ଏବେକୁ ଫୁଟି ଯାଇଛି, ପୁରା ସୁନ୍ଦର ଫୁଲ ହେଇଛି। ପୁଅ ତୋଳିକି ଆଣିକି ଦେଇଦେଉଛି ମାଆଙ୍କୁ। ମା ବୋଉଙ୍କର ଏବେ ଫୁଲମାଳ ଗୁନ୍ଥା ସରିଲା, ଆଉ ତ ଫୁଲ ବାକି ଅଛି। ହଉ।
ଆସିଲେ ତାକୁ ସଜାଡ଼ିବି ଆଉ।
ତ ଚାଲନ୍ତୁ, ଏପଟେ ତାର ଲଗେଇକି ରଡ଼୍ କାଟୁଛନ୍ତି କାମ ହେବ ବୋଲି। ଏଠି ସିମେଣ୍ଟ ବାଲି ବସ୍ତା ଥୁଆ ହେଲାଣି। ତ ଚାଲନ୍ତୁ, ଆମ କାମ ଆମେ ସାରିଦେବା। ସାଙ୍ଗମାନେ, ଆଜିର ରୋଷେଇରେ କ'ଣ ଅଛି ଚାଲନ୍ତୁ ଜାଣିବା। ଏପଟେ ସବୁଦିନ ତ ଆମର ବନ୍ଧାକୋବି ତରକାରୀ, ଆଳୁ ବିନ୍ସ ଭଜା କି ଆଳୁ କୋବି ଭଜା ଏମିତି ହେଉଛି, ଆପଣମାନେ ଜାଣିଥିବେ। ତ ଆଜି ଏଠି ଦେଖନ୍ତୁ, ପୁରା ନୂଆ ଆଳୁ, ଯେଉଁଟା ଦେଶୀ ଆଳୁ, ସେ ଆଳୁ ସିଝା ହେଇଛି। ଏପଟେ ସୋୟାବିନ୍ ବଡ଼ି ତାକୁ ବତୁରେଇକି ତାକୁ ଭାଜି ଦେଇଛି। ଆଉ ଏପଟେ ମସଲା କଷା ଚାଲିଛି। ଆଉ ତ କାମ ତ ଚାଲିଛି, ସେଥିପାଇଁ ଆଜି ଟିକେ ଦେଖନ୍ତୁ କେତେ ସାରା ମସଲା। ମସଲା କଷିକି ତାକୁ ଆଳୁକୁ ଏବେ ପକାଇଦେବା। ଆଳୁ ଟିକେ ସମୟ କଷି ହେଇଯିବ। ତ ଏଇ ଦେଶୀ ଆଳୁର ଝୋଳଟା ଭାରି ବଢ଼ିଆ ଲାଗିବ। ପୁରା ଗୋଟା ଗୋଟା ଆଳୁ, ଛୋଟ ଛୋଟ ଆଳୁ, ତେଣୁ ଗୋଟା ଆଳୁ, ତା ଦେହରେ ମିଲ୍କ ମେକର୍ ପଡ଼ିବ, ମସଲାଟା କଷା ହେବ। ତ ଅଳ୍ପ ଟିକେ ଝୋଳ ରହିବ ଆଉ ବେଶୀ କଷା ହେବନି, ବେଶୀ ଇଏ ହେବନି। ତ ଏପଟେ ଡାଲମା ସିଝା ହେଇଯାଇଛି, ତାକୁ ଏପଟେ ଫୁଟେଇବା। ଡାଲମା ଏପଟେ ସିଝି ଯାଇଛି ପୁରା ଭଲ ଭାବରେ, ଦେଖନ୍ତୁ। ତାକୁ ଖାଲି ଫୁଟା ହେବ। ଆଉ ଏପଟେ ଭାତ ବସିଛି। ଏଡ଼େ ବଡ଼ ଡେକ୍ଚିରେ ଭାତ ବସିଛି, ଦେଖନ୍ତୁ କେଡ଼େ ବଡ଼ ଡେକ୍ଚି। ଚାଲନ୍ତୁ, ସବୁ କାମ ଜଲ୍ଦି ଜଲ୍ଦି ସାରିଦେବା, ପୁଅକୁ ତାପରେ ଗାଧେଇକି ଖୁଆଇବା। ଆପଣମାନଙ୍କୁ ଏଇ ସୋୟାବିନ୍ ବଡ଼ି ତରକାରୀ କେମିତି ଲାଗେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ରୋଷେଇବାସ ତ ସରିଲାଣି 1ରୁ, କିନ୍ତୁ ଏବେ ଖାଇଲା ବେଳକୁ ହେଲାଣି 2ଟା। ଏଠି ଇଏ ବସିକି ଖାଉଛନ୍ତି ଭାତ, ଡାଲମା ଆଉ ସୋୟାବିନ୍ ତରକାରୀ। ପୁଅରେ ବି ଭାତ, ଡାଲମା, ଦହି ତରକାରୀ ଟିକେ। ଆଉ ମିସ୍ତ୍ରୀମାନେ ଆସିକି ଖାଇନାହାନ୍ତି, ସେମାନେ ଏବେ ଆସିକି ଖାଇବେ। କେମିତି ଲାଗୁଛି ତମକୁ? କେଉଁଟା ଭଲ ଲାଗୁଛି? ତରକାରୀଟା, ସୋୟାବିନ୍ ବଡ଼ି ତରକାରୀ ଭଲ ଲାଗିଲା ତାହେଲେ। ତ ପୁଅ ଦେଖିବା ଖାଇକି କହୁ ପୁଅକୁ କେମିତି ଲାଗୁଛି। ନାଇଁ, ଆସ, କେତେ ଡେରି ହେଲାଣି, ତମେ ଗାଧେଇକି ଯାଇଥିଲ ଛାତକୁ, ଛାତରେ କାମ ହେଉଛି ଦେଖିବାକୁ। ଆଗ ନ ଖାଇଦେ ଥରେ। ନା ପୁଅ, ଭଲ ଅଛି? ଦାନ୍ତ କାହିଁକି ଉଠୁନି ମୋ ଧନର? ଉଠିବ, ଉଠିବ, ବ୍ୟସ୍ତ ନାହିଁ। ଚାଲନ୍ତୁ ପୁଅକୁ ଖୁଆଇଦେବା, ତାପରେ ମିସ୍ତ୍ରୀ ଖାଇସାରିଲେ ଆମେ ଖାଇବା ଆଉ।
ଦେଖନ୍ତୁ ସାଙ୍ଗମାନେ, କେତେ ଷ୍ଟଣ୍ଟ କରିବି।
ତ ସାଙ୍ଗମାନେ, ଗୋଟେ ପିଲା ଖାଇସାରିଲା, ସେ ଖାଇକି ଶୋଇବ କ'ଣ ଦେହରେ ଲାଗିବ? ସେ ଖାଇସାରିକି ଏମିତି ଡେଉଁଛି, ଏଇଟା ଦେହରେ ଲାଗିବ ନା ଦେହରୁ ବେଶୀ?
ମିସ୍ତ୍ରୀ ଆସିବେ।
ମିସ୍ତ୍ରୀ ଆସିଲେ ମିସ୍ତ୍ରୀଙ୍କୁ କ'ଣ ତୁ ଖାଇବାକୁ ଦେଉଛୁ? ତୁ ତୋର ଶୋଉନୁ। ଡେଇନି ଆଉ ଏତିକି ଏତିକି।
ଏଥର।
ବୋପା ମାଲୋ, ଇଏ କି ଷ୍ଟଣ୍ଟ! ଶୋଇପଡ଼। ଓହୋ।
ଫ୍ୟାନଟା ଲଗେଇବା।
ଫ୍ୟାନ୍ ବୁଲିଲା, ଶୋଇପଡ଼।
ଗେଲୁଆ है हमारा।
ତ ସାଙ୍ଗମାନେ, ପୁଅ ଏଠି ଟିକେ ବାବାଙ୍କ ପାଖରେ କାଖ ହେଇକି ଟିକେ ଗେଲ ହେଉଛି। କେତେବେଳେ ତା ମନ ଯେତେବେଳେ ହୁଏ ଟିକେ କାଖ ହେଇକି ଗେଲ ହେଇଯାଏ। ତା ଇଚ୍ଛା ନୁହଁ, ଖାଲି ଖସି ଖସି ପଡ଼ିବ ବୋଲି ହେଉଛି, ଓହ୍ଲେଇ ପଡ଼ିବ ବୋଲି ଏମିତି ଟିକେ କାଖ ହେଇଛି। ହଁ, ହାତ ଗୋଡ଼ ଛୋଟ ଛୋଟ କରୁଛି।
ତ ସାଙ୍ଗମାନେ, ସମୟ ଏବେ ହେଲା କେତେଟା? 3ଟା ବାଜିଲାଣି। ମିସ୍ତ୍ରୀମାନେ ଖାଇକି ଗଲେ। ଏଠି ନନା ବସିକି ଖାଉଛନ୍ତି। ଏଠି ଆମେ ବୋଉଙ୍କର ମୋର ଏଠି ପତ୍ରରେ ବାଢ଼ିଛୁ, କଦଳୀ ପତ୍ରରେ ଖାଇବା ପାଇଁ। ନନା ଖାଇକି କ'ଣ କହୁଛନ୍ତି? ନନା, କ'ଣ ଭଲ ଲାଗିଲା?
ଏକ୍ସେଲେଣ୍ଟ ଖାଦ୍ୟ।
କୋଉଟା ଭଲ ଲାଗିଲା? ଡାଲମା ନା?
ବହୁତ ଆଚ୍ଛା। सबसे सबसे अच्छा झोल अच्छा ने।
ତ ଏଠି ବୋଉ ଖାଇବେ, ବୋଉ ଖାଇକି କହିବେ କେମିତି ଲାଗୁଛି ଆଉ।
ଟେଷ୍ଟ।
ଦେଖିଲୁ?
ଭାତ, ଡାଲମା, ଆମର ଏଠି ଆଳୁ ସାରୁ ଚକଟା, ଲୁଣ ଲେମ୍ବୁ ପାଗ।
କଥା ତମର।
ତ ଚାଲନ୍ତୁ।
20 ଟଙ୍କା ଦେଖେଇଥାନ୍ତୁ ଆଉ ଥରେ।
ବହୁତ ଭଲ ଲାଗୁଛି।
ମାମା, ତୁ 20 ଟଙ୍କିଆ ଆଉ ଥରେ ଦେଖେଇଥାନ୍ତୁ। 6 ମିନିଟ୍ ବଳିଲା।
ତ ସାଙ୍ଗମାନେ, ଏବେ ପୁଅର କାଲି ଶନିବାର ଅଛି, ସ୍କୁଲରେ ନଖ ଦେଖାହବ, ସେଥିପାଇଁ ଆଜି ଶୁକ୍ରବାରଠୁ ମୁଁ ତା ନଖ କାଟି ଦଉଛି।
ତୁ ବୁଝିବୁ।
ନା ଧନ? ନଖ କାଟିଦବା ପୁଅର। ଆମେ ସମସ୍ତେ ଖାଇ ପିଇ ସାରିଲୁଣି। ଏବେ ସମୟ 3:30 ହେଲାଣି। ତ ଏବେ ଖାଇସାରିକି ଆମେ ଆଉ ତ ଶୋଇ ହେବନି, 3:30 ହେଲାଣି, 4ଟା ବାଜିବ। ଆଉ ସେଥିପାଇଁ ପୁଅର ନଖ କାଟିଦେବା, ତାର କ'ଣ ସ୍କୁଲ ପାଠ ଅଛି ତାକୁ ପଢ଼େଇବା, ତାପରେ ବାସନ ପୁଣି ଅଛି ଧୁଆ ହେବ, ତାକୁ ଧୋଇବା, ତାପରେ ଛାତକୁ ଯିବା, କେତେ କାମ। ଧନ, କ'ଣ ତମର କ'ଣ କାମ ଅଛି କୁହ?
ମତେ ସ୍ୟାଣ୍ଡୱିଚଟେ କରିକି ଦେବୁ।
ଆଜି ଅମାବାସ୍ୟା ଲୋ ଧନ, ଆଜି ଅମାବାସ୍ୟା, କାଲି ଖାଇବ। ଆଜି ଅମାବାସ୍ୟା ତ।
ଆଜି ତ।
ଆଜି ଅମାବାସ୍ୟାରେ ଖାଆନ୍ତିନି।
ଖାଇ ହେଲେ ମୁଁ ଖାଇ।
ନା ନା, ତମେ ପା ଶିବ ଠାକୁର, ତମେ କେମିତି ଖାଇବ? ଆଜି ତ କେହି ବି ଖାଇବେନି। ତାହେଲେ ତମେ କ'ଣ କରିବ ଏବେ? କାଲି ଅଛି ସ୍କୁଲ, କାଲି ଅଛି ହସ୍ତାକ୍ଷର। ହସ୍ତାକ୍ଷର ଲେଖିଦିଅ ଆଇଲେ ରାତିରେ ପାଠ ଲେଖିବ।
ହସ୍ତାକ୍ଷର ମୁଁ ଲେଖି ଦେଇଥିଲି।
ଲେଖିଦେଇଥିଲୁ? ନାଇଁ।
ତୁ ଗାଧୁଆ ଏବେ ଯାଇନଥିଲୁ, ସେତେବେଳେ ଲେଖି ସାରିଥିଲି।
ହଁ।
ହଁ।
ମାମା ଟିକେ ଦେଖିବ ତାହେଲେ ହସ୍ତାକ୍ଷର ଖାତାଟା। ପୁଅ କେତେ ଲେଖିଛି, କେତେ ଲେଖିଥିଲା ବସିକି ସୁନା ପୁଅ ହେଇକି।
ଲେଖିଥିଲି, କିନ୍ତୁ ଖାଲି ଗୋଟେ ପେଜ।
ହଁ।
ହଁ, ଏଇଠି ଥୋଇ ଦଉନୁ, ସେଇଠି ଥୋଇ ଯାଉଛି କି?
ଦେଖିବା, ତୋ ହାତ ଦେଖା। ଏଇଟା ସରିଲା।
ଏଇଟା ନଖ ରଖିବ, ମୁଁ ଭାଙ୍ଗିବି।
ତ ବାପା ମା ଟିକେ ରେଷ୍ଟ ନେଇଛନ୍ତି, ବାବା ବି ଦାଣ୍ଡ ଘରେ ଟିକେ ରେଷ୍ଟ ନେଇଛନ୍ତି। ଆମେ ଏଠି ରେଷ୍ଟ ନେଇନୁ।
ଆମେ ଏଇଠି ଖାଇବା ପିଇବା କରୁଛୁ।
ଖାଉଛୁ ତ ଏବେ ବସିକି?
ହଁ।
କ'ଣ କରୁଛୁ?
ସବୁ କାଟିକି ରଖିଥା, ମୁଁ ଛିଣ୍ଡେଇବି। ଯଦି ଗୋଟେ ବି ଛିଣ୍ଡିଲା ନୁହଁ, ମାଡ଼ ହବ। ସେତିକି।
ଚାଲନ୍ତୁ, ପୁଅର ନଖ କାଟିଦେବା, ତାପରେ କ'ଣ କରିବା ଆଉ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ।
ଆଉ କର। କାଲି ମୁଁ ସକାଳୁ ଖାଇବି।
କ'ଣ ଖାଇବୁ?
ସ୍ୟାଣ୍ଡୱିଚ।
ସକାଳୁ କ'ଣ ଏଇ ସ୍କୁଲ ଯିବା ପୂର୍ବରୁ ଆଗ ସାଣ୍ଡୱିଚ୍ ଖାଇକି ଯିବୁ?
ଏଠି ଗୋଟେ ନଖ ପଡ଼ିଛି।
ଗୋଟେ ପିଲା ନଖ କାଟିଲା ବେଳେ ବି ସେ ସ୍ଥିର ହଉନି, ଠିକ ବସିକି ମାମାକୁ ଦେଖେଇବା କ'ଣ କରିବା।
ଏଠି ଗୋଟେ ପଡ଼ିଥିଲା।
ସବୁବେଳେ ଅସ୍ଥିର। ନେ, ଛିଣ୍ଡେଇକି ଥୁଆ ଏଇଠି। ଗୋଡ଼ ଦେଖେଇଲୁ। ସାଙ୍ଗମାନେ, ଏଠି ପୁଅ ବସିକି ଏବେ ପାଠ ପଢ଼ୁଛି। ତାର ସାହିତ୍ୟ, ଗଣିତ, ଇଂଲିଶ ସବୁ ପାଠ ଦିଆହେଇଛି। ଏଠି ନୀତି ଶିକ୍ଷା ବି ଅଛି।
ନାଇଁ, ପଢ଼େଇ ଦେଲୁ ଥରେ।
ଏଟା ପଢ଼େଇବି।
ହଁ, ପଢ଼ା।
ମନେ ଦିଅ ଭକ୍ତି। ନମସ୍ତେ ମା ସରସ୍ୱତୀ, ନମସ୍ତେ ଭାରତୀ, ନମସ୍ତେ କମଳା ଦେବୀ, ନମସ୍ତେ ପାର୍ବତୀ, ନମସ୍ତେ ମା ଦଶଭୁଜା, ନମସ୍ତେ ଶ୍ରୀ କାଳୀ, ନମସ୍ତେ ବିମଳା ଦେବୀ, ଜଣାଉଛି ଅଳି। ଧ୍ରୁବ ପ୍ରହ୍ଲାଦ ପରି ମନେ ଦିଅ ଭକ୍ତି, ଦର୍ଶନ କରିବି ଯାଉ ବାହା ଦିବ୍ୟକାନ୍ତି ନଚିକେତା। ତ ସାଙ୍ଗମାନେ, ଏଠି ସକାଳର ତରକାରୀ ଯେଉଁ ହେଇଥିଲା, ଏଠି ଆଳୁ ଆଉ ସୋୟାବିନ୍ ବଡ଼ି ତରକାରୀ ଏଠି ଅଛି, ଆଉ ଡାଲମା ବି ଅଛି।
ତ ସମସ୍ତେ ଏଥିରେ ଖାଇଦେବେ, ଆଉ କିଛି ଆଜି ହେବନି। ତ ଚାଲନ୍ତୁ ସମସ୍ତଙ୍କୁ ଦେଇଦେବା ଖାଇବା ପାଇଁ। ଡାଲମା ଅଛି, ତରକାରୀ। ତ ସାଙ୍ଗମାନେ, ସମସ୍ତଙ୍କର ଏବେ ଖାଇବା ପିଇବା ଶେଷ। ଦେଖିଧନ, କ'ଣଟେ କରୁଛୁ ଏଇଟା? ଷ୍ଟାର।
ଆରଥରକୁ ଭଲ ହେଲା, ଏଥର କେମିତି ମୁଁ କରିବି? ମୁଣ୍ଡିଆ ଚାରିପଟ।
ଆରେ ବାহ! ତ ପୁଅ ଏଠି ପାଠ ଲେଖୁଥିଲା ଯେ ବହି ଖାତା ସବୁ ରଖା ହେଇଛି, ଆଉ ଏଠି ଯାଇକି ତାର ଖେଳ ଚାଲିଛି। ହଁ।
ଆରଟା ବି ଏଠି ଅଛି।
ଆଉ ମୋର ବି ସବୁ କାମ ସରିଲାଣି, ଆଉ ଖାଲି ଏତକ ବାସନ ଧୋଇଦେବା, ସସ୍ପେନ୍ଟା ଧୋଇ ଥୋଇଦେବା। ଏତିକି କାମ ସରିଲେ କାମ ସରିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ତ ଧୋଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ମୋର ବାସନ ଧୁଆ କାମ ସରିଗଲା, ସସ୍ପେନ୍ ରଖିଦେଲି ଆଉ ସବୁଆଡ଼େ ପରିଷ୍କାର। ତ ଚାଲନ୍ତୁ ଯିବା, ରୋଷେଇ ଘର କାମ ଆଜି ପାଇଁ ଶେଷ। ଆଜି କିନ୍ତୁ ସମୟ ହେଇଛି କେତେଟା ଆପଣମାନେ ଦେଖନ୍ତୁ, 10ଟା ବାଜିଛି। ଆଜି ଆଉ କିଛି କାମ ନାହିଁ, ସବୁ କାମ ସରିଲା। ଏପଟେ ବୋଉଙ୍କ ପାଇଁ ଟିକେ ତୋରାଣୀ ରଖିଛି, ବୋଉ ଉଠିକି ଆସିଲେ ପିଇବେ, କାହିଁକିନା ଖରାଦିନ ହେଲାଣି ନା, ତୋରାଣୀ ଟିକେ ନ ପିଇଲେ ବୋଉଙ୍କୁ ଭଲରେ ନିଦ ହେବନି। ତ ଏପଟେ ପୁଅ ତ ତାର ବହିପତ୍ର ପକେଇ ଦେଇକି ଯାଇଛି, ତାକୁ ସଜାଡ଼ିକି ଥୋଇ ଦେଇକି ନେବା, ନେଇକି ଘରେ ରଖିବା। କାଲି ସକାଳେ ତ ସ୍କୁଲ ଅଛି ପୁଣି। ତ ଚାଲନ୍ତୁ ସାଙ୍ଗମାନେ, ପୁଅ କ'ଣ କରୁଛି ଘରେ ଦେଖିବା। ତ ସାଙ୍ଗମାନେ, ପୁଅ ଏଠି ନିଦ ଲାଗିଲାଣି, ଷ୍ଟାର ଧରିକି ଖେଳୁଛି। ଚାଲ ଶୋଇବା ଧନ, ଏଥର ଶୋଇବା। ତ ସାଙ୍ଗମାନେ ଦେଖନ୍ତୁ, ପୁଅକୁ ବହୁତ ଜୋର ନିଦ, ସେ ପୁରା ଫୁଲ୍ ଟାୟାର୍ଡ଼ ହେଇଯାଇଛି। କ'ଣ ହେଇଯାଇଛି ଧନ? ଟାୟାର୍ଡ଼ ହେଇଯାଇଛି। ଘର କାମ କରୁଛି ଯେ ମୋର ଘର କରି ପକଉଛି ଯେ ପୁରା ହାଲିଆ, ତଳ ଉପର ହେଇ ହେଇ ସବୁ କଥା ବୁଝି ବୁଝି ହାଲିଆ ହେଇଯାଇଛି। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ପୁଣି ଦେଖାହେବ। ତ ସାଙ୍ଗମାନେ, ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶିବ ଶଙ୍କର। ହେଲା ହେଲା, ଏତିକି ହେଲା। Tata, bye bye, good night, see you. ତାପରେ ନେକ୍ସଟ ବ୍ଲଗ୍ରେ ଦେଖାହବ। ରହିଲୁ, ନମସ୍କାର। ମୋର ଅଣ୍ଟା, ପିଠି, ଗୋଡ଼ ସବୁଆଡ଼େ ଘଷିଦେବା। କେତେ କାମ କରୁଛି ହାଡ଼ଟା ପୁରା। ତ ରହିଲୁ।